ଶ୍ରୀନଅରର ତିନି ପରିଛା ରାଜଗୁରୁ, ବେହେରାକରଣ, ଥାଟରାଜା, କୁମାର ସାହେବ, ଦୟଣମାଳି, ଭଣ୍ଡାର ମେକାପ, ଘଟୁଆରୀ, ଗରାବଡ଼ୁ, ଚିତ୍ରକର, ଯାତ୍ରା ଯୋଗାଣିଆ, ପତ୍ରୀବଡ଼ୁ, ତଳୁଛୁ ମହାପାତ୍ର, ପଶୁପାଳକ, ଦଇତାପତି ଓ ମୁଦିରଥ ସେବକମାନେ ରଥ ଉପରକୁ ଯାଆନ୍ତି। ତେଣୁ ଏବେ ଜଗନ୍ନାଥଙ୍କର ରଥ ଉପରେ ବିରାଜମାନ କରୁଛନ୍ତି ଗଜପତି ମହାରାଜ। କହୁଛନ୍ତି, ହେ କଳିଙ୍ଗାଧିପତେ, ହେ କଳିଙ୍ଗର ଅଧିପତି ସ୍ୱରାଟ ରାଟ, ଆପଣ ହେଉଛନ୍ତି ଏ କଳିଙ୍ଗର ରାଜା, ମୁଁ ଆପଣଙ୍କର ହେଉଛି ମାତ୍ର ରାଉତ ମାତ୍ର, ମୁଁ ଆପଣଙ୍କର ଚାକର ମାତ୍ର, ଆପଣ ହେଉଛନ୍ତି ପ୍ରକୃତରେ ରାଜା, କାଳିଆ ରଜା, ରଜା ତ ରଜା, କାଳିଆ ରଜା। ଆଉ କାଳିଆ ରଜା ଭଳି ରାଜା ଏ ଜଗତରେ କିଏ ଅଛି କି? ତେଣୁ ସେ ଜାଗାରେ ଏବେ ବଡ଼ ସୁନ୍ଦର ଭାବରେ ସ୍ତୁତି ଆରମ୍ଭ କରୁଛନ୍ତି। ସ୍ୱରାଟ ରାଟ ଶ୍ରୀ ଜଗନ୍ନାଥ କଳିଙ୍ଗାଧିପତେର ଗତି, ରାଜାଧିରାଜ ଦେବେଶ ଦେଇ ଶ୍ରୀ ବିଜୟମ ସଦା। ଭଗବାନଙ୍କ ନିକଟରେ ଗୋଟିଏ ପ୍ରାର୍ଥନା କେବଳ କରନ୍ତି ଗଜପତି ମହାରାଜ, ହେ କଳିଙ୍ଗର ଅଧିପତି, ହେ ସ୍ୱରାଟ ରାଟ, ହେ ରାଜାଧିରାଜ, ହେ ଦେବେଶ, ଗୋଟିଏ କଥା କେବଳ କରିବେ, ଏ କଳିଙ୍ଗକୁ ସବୁବେଳେ ବିଜୟ ପ୍ରଦାନ କରିବେ। ଏବଂ ବିଜୟ ପ୍ରଦାନ କଲେ କଳିଙ୍ଗ ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ଯେଭଳି ଭାବରେ ଦିଗ୍ବିଜୟୀ ହେବ, ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ଶାସନ କରିବ, ସେଇଭଳି ଭାବରେ ଏବେ ନମ୍ରତାର ସହିତ ଭଗବାନଙ୍କ ନିକଟରେ ପୁଷ୍ପାଞ୍ଜଳି ପ୍ରଦାନ କରୁଛନ୍ତି, ଭଗବାନଙ୍କୁ ପ୍ରଣାମ କରୁଛନ୍ତି। ଏପଟେ କାହାଳିଆ କାହାଳି ବଜାଉଛି, କାରଣ ରାଜାଙ୍କର ଇଏ ତିନି ଖଣ୍ଡ କାହାଳି, ସତ୍ୱ, ରଜ ଏବଂ ତାମସିକ, ଏ କାହାଳି ବାଜୁଛି। ଏବେ ଗଜପତି ମହାରାଜ ବଡ଼ ଚମତ୍କାର ଭାବରେ, ବଡ଼ ସୁନ୍ଦର ଭାବରେ ପୁଷ୍ପ ଦେଲେ, ଯେଉଁ ପୁଷ୍ପ ଜଗନ୍ନାଥଙ୍କର ମସ୍ତକ ଦେଶ ବିମଣ୍ଡିତ ହେଇଗଲା। ଇଏ ପୁଷ୍ପ କହୁଛି, ହେ ପ୍ରଭୁ, ଗଜପତିଙ୍କର ଏ ପୁଷ୍ପକୁ ଆପଣ ସ୍ୱୀକାର କରିବେ ତ ନିଶ୍ଚିତ। ଜଗନ୍ନାଥ ତ ଜଗନ୍ନାଥଙ୍କର ତ ଅତି ପାଖ ଲୋକ, ଆଦ୍ୟ ସେବକ ହେଉଛନ୍ତି ଗଜପତି ମହାରାଜ ନା, ତେଣୁ ସେ ଆଦ୍ୟ ସେବକଙ୍କର କଥାକୁ ନିଶ୍ଚିତ ରକ୍ଷା କରିବେ। ଏହାପରେ କର୍ପୂର ଆଳତି କରାଯିବ। ଏଇ ଯେତେବେଳେ କର୍ପୂର ଆଳତି କରାଯିବ, ସେତେବେଳେ ଆପଣମାନେ ବିଚାର କରିବେ, ଏ କର୍ପୂର ଆଳତି ସମୟରେ ଆରତି ମନ୍ତ୍ର ପଢ଼ାଯାଏ। ଏ ଆରତି ମନ୍ତ୍ର ଯେତେବେଳେ ପଢ଼ାଯାଏ, ସେତେବେଳେ ସେ ଆରତି ମନ୍ତ୍ରରେ ଆରତିକୁ ଯେତେବେଳେ ସଂସ୍କାର କରନ୍ତି ରାଜଗୁରୁ ସୁଧାଂଶୁ ଶେଖର ରାଜଗୁରୁ ଏବଂ ଦେବୀ ରାଜଗୁରୁ, ତାପରେ ଆଳତି ତାଙ୍କ ହାତରେ ଲାଗେ। ଆରତ୍ରିକଂ ମେ କୃପୟା ଗୃହାଣ ହେ ଦୀନବନ୍ଧୁ କରୁଣୈକ ସିନ୍ଧୁ। ମୁଁ ଯେଉଁ ଆରତି ଆପଣଙ୍କ ନିକଟରେ ସମର୍ପଣ କରୁଛି, ହେ କରୁଣାର ସିନ୍ଧୁ ଏବଂ ହେ ଦୀନବନ୍ଧୁ, ଆପଣ ମୋର ଆରତିକୁ ଗ୍ରହଣ କରନ୍ତୁ, ମୋର ଆଳତିକୁ ଗ୍ରହଣ କରନ୍ତୁ ଏବଂ ମୋ ଭିତରେ ରହିଥିବା ଯେତେ ଆର୍ତି, ଯେତେ ଆର୍ତ ଦୋଷ, ତାକୁ ସବୁ ବିନାଶ କରନ୍ତୁ। ରମାପତେ ଶ୍ରୀ ଜଗଦେକନାଥ, ହେ ରମାପତି, ହେ ଜଗତର ନାଥ, ବିଷ୍ଣୁ ମୁରାରେ ଭବଭୀତି ହାରିନ୍, ହେ ବିଷ୍ଣୁ, ହେ ଭବଭୟ ହରଣକାରୀ, ହେ ଜଗତର ନାଥ ଜଗନ୍ନାଥ, ଏ ଆଳତିକୁ ମୋର ଗ୍ରହଣ କରନ୍ତୁ। ଆମେ ଯେତେବେଳେ ଭଗବାନଙ୍କୁ ଆଳତି କରୁ, ଆଳତି ମନ୍ତ୍ର ଆମ ଶାସ୍ତ୍ରରେ ହଜାର ପ୍ରକାର ଥିଲେ ମଧ୍ୟ ଆମର କର୍ମକାଣ୍ଡ ଭିତରେ ଏବେ ଆମେ ମନ ଇଚ୍ଛା ଆରତି କରୁ, ବିଭିନ୍ନ ପ୍ରକାର ଶୋ କରି, ଶୋବାଜି କରିକିରି ଆମେ ଆରତ୍ରିକ ମନ୍ତ୍ର ବୋଲୁଛୁ। ସେ ଆରତ୍ରିକ ମନ୍ତ୍ର ସୋର ନୁହଁ। ଏ ଆରତୀର ମନ୍ତ୍ର ହେଉଛି, ହେ ଆରତି ମୁଁ କରୁଛି, ମୁଁ ଆର୍ତ ତ୍ରାଣ, ମୁଁ ଆର୍ତ, ଆପଣ ହେଉଛନ୍ତି ଆର୍ତ ତ୍ରାଣ।
ଆର୍ତ୍ତତ୍ରାଣ ପରାୟଣ ସ ଭଗବାନ ମେ ଶରଣ। ଆଉ ମୁଁ ଆର୍ତ୍ତତ୍ରାଣ ପରାୟଣ, ହେ ଭଗବାନ ନାରାୟଣ ମେ ଗତି। ହେ ଆର୍ତ୍ତତ୍ରାଣ ପରାୟଣ ହେ ନାରାୟଣ, ଆପଣ ମୋର ହେଉଛନ୍ତି ଗତି ମୁକ୍ତିଦାତା। ତାପରେ ଏବେ ହାତୁଆଣି ପୁଣି ପାଣି ଦେଲା, ଜଳ ଦେଲା, ହାତ ଧୋଇଲେ। ତାପରେ ଚାମର ବ୍ୟଜନ କରିବେ। ଚାମରକୁ ସଂସ୍କାର କରୁଛନ୍ତି ରାଜଗୁରୁ। ସଂସ୍କାର ପରବର୍ତ୍ତୀ ପର୍ଯ୍ୟାୟରେ ଚାମର ସେବା, ଚାମର ସେବା ପରେ ଆଲଟ ସେବା ଏବଂ ଆଲଟ ସେବା ପରେ ପୁନର୍ବାର ଶ୍ରୀକପଡ଼ା ଏବଂ ଜଗନ୍ନାଥଙ୍କ ନିକଟରୁ ପାଇବେ କ'ଣ ନା ଶ୍ରୀକପଡ଼ା ଏବଂ ପୁଷ୍ପ ମାଲ୍ୟ। ଏବେ ଏହା ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଅମ୍ବରୀଶ ବାବୁଙ୍କୁ ଦେଉଛି ଏହାର ଧାରା ବିବରଣୀ ଦେବା ପାଇଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଉଦ୍ୟତ ନୀଳ ନୀରଦ ସୁନ୍ଦର ତନୁ ପୂର୍ଣ୍ଣେନ୍ଦୁ ବିମ୍ବାନନಂ ଉଦ୍ୟତ ନୀଳ ରାଜୀବ ପତ୍ର ନେତ୍ର ଯୁଗଳಂ କାରୁଣ୍ୟବାରଂ ନିଧି ଭକ୍ତାନାಂ ସକଳାର୍ତି ନାଶନ କରଂ ଚିନ୍ତାର୍ଥି ଚିନ୍ତାମଣିଂ ବନ୍ଦେ ଶ୍ରୀ ପୁରୁଷୋତ୍ତମ ପ୍ରତିଦିନಂ ନୀଳାଦ୍ରି ଚୂଡ଼ାମଣିଂ। ବର୍ତ୍ତମାନ ଦେଖୁଛନ୍ତି ପ୍ରଭୁଙ୍କର ଅପୂର୍ବ ଲୀଳା। ଗଜପତି ମହାରାଜା ଚାମର ଚାଳନା କରୁଛନ୍ତି ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କୁ। ସୁନ୍ଦର ଭାବରେ ବର୍ଣ୍ଣନା କରୁଥିଲେ ମୋର ପୂଜ୍ୟ ପଣ୍ଡିତ କୃଷ୍ଣଚନ୍ଦ୍ର ମିଶ୍ର ମହୋଦୟ ଯେ ଏଇ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ସେବା, ଅନଙ୍ଗ ଭୀମଦେବ ଯେତେବେଳେ ଥିଲେ ରାଜା, ତୃତୀୟ ଅନଙ୍ଗ ଭୀମଦେବ, ସେ କହିଲେ ଗଜପତି ମୁଁ ନୁହେଁ, ମୁଁ ତାଙ୍କର ରାଉତ ବା ସେବକ, ରାଜା ନୁହେଁ। ଉତ୍କଳର ପ୍ରକୃତ ମାଲିକ ଜଗନ୍ନାଥ ହେଉଛନ୍ତି ମାଲିକ, ରାଜା ସିଏ ରାଜାଧିରାଜ। ଏବଂ ସେ ତାଙ୍କର ରାଜ ଅଭିଷେକ ମଧ୍ୟ କରିନଥିଲେ, ସେ ତାଙ୍କର ପ୍ରତିନିଧି ରାଉତ ଭାବରେ ରାଜ୍ୟ ଶାସନ କଲେ। ସେଇ ଘଟଣାକୁ ମନେ ପକାଇ ଭବିଷ୍ୟତରେ ତା ପରବର୍ତ୍ତୀ ବହୁ ରାଜା ମଧ୍ୟ ନିଜର ରାଜ୍ୟାଭିଷେକ କରିନଥିଲେ। ତେଣୁ ଗୋପବନ୍ଧୁଙ୍କ ଭାଷାରେ ଉତ୍କଳ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ, ଏହି ଉକ୍ତିକୁ ଆଜି ସାକାର କରୁଛନ୍ତି ଗଜପତି ମହାରାଜା। ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ବିଭିନ୍ନ ଯେଉଁ କାର୍ଯ୍ୟ ସବୁ ଚାଲିଛି। ଏଇ ଗଜପତି ଦିବ୍ୟସିଂହ ଦେବ, ତାଙ୍କର ଜନ୍ମ ହେଉଛି 1953 ମସିହା 6 ତାରିଖରେ। ତାଙ୍କର ପ୍ରଥମ ନାମ ଥିଲା କାମାର୍ଣ୍ଣବ ଦେବ ଏବଂ ଗଜପତି 4 ବର୍ଷ ବୟସରେ ପାଠପଢ଼ା ଆରମ୍ଭ କରିଥିଲେ। ରାଜକୁମାର କଲେଜ ଅଫ୍ ରାୟପୁରରେ ଅଧ୍ୟୟନ କରିଥିଲେ। ସେ ମଧ୍ୟ ଜଣେ ଆଇନ ଛାତ୍ର ଥିଲେ ଏବଂ ତାପରେ ଆମେରିକାର ଚିକାଗୋ ୟୁନିଭର୍ସିଟି, ସେଠି ମଧ୍ୟ ସେ LLM କରିଛନ୍ତି। ତେଣୁ ବିଦେଶରେ ଶିକ୍ଷା ଲାଭ କରି ଏତେ ଉଚ୍ଚ ଶିକ୍ଷିତ ଆମର ଗଜପତି ମହାରାଜା ଏବଂ 68 ମସିହା ପର୍ଯ୍ୟନ୍ତ ରାଜକୁମାର କଲେଜରେ ପଢ଼ିଲା ପରେ ଦିଲ୍ଲୀର ସେଣ୍ଟ ଷ୍ଟିଫେନ୍ସ କଲେଜରୁ ମଧ୍ୟ ପାଠ ପଢ଼ିଛନ୍ତି। 1970 ମସିହା ଜୁଲାଇ 7 ତାରିଖରେ ତାଙ୍କର ପିତା ଗଜପତି ମହାରାଜ ବୀରକିଶୋର ଦେବଙ୍କର ମୃତ୍ୟୁ ହୋଇଗଲା ଏବଂ ସେଇଠି ତାଙ୍କର ରାଜ୍ୟାଭିଷେକ ହେଲା। ତାଙ୍କର ନାମ କାମାର୍ଣ୍ଣବ ଦେବରୁ ଦିବ୍ୟସିଂହ ଦେବ ପରିବର୍ତ୍ତିତ ହୋଇଥିଲା। ଏବଂ ତାପରେ ପରବର୍ତ୍ତୀ ଜୀବନରେ ସେ ଯେତେବେଳେ ଓକିଲାତି କାମ କରିବା ପାଇଁ ଚାହିଁଥିଲେ, ସେ ସମୟରେ ବଡ଼ ବଡ଼ ଓକିଲଙ୍କ ପାଖରେ ମଧ୍ୟ ଶିଖୁଥିଲେ, ଦିଲ୍ଲୀ ସୁପ୍ରିମକୋର୍ଟ ଇତ୍ୟାଦିରେ। ସେତିକିବେଳେ ଆମର ଓଡ଼ିଶାର ଜଣେ ପ୍ରଖ୍ୟାତ ସାହିତ୍ୟିକ ଏବଂ ଲେଖକ ବାରିଷ୍ଟର ଗୋବିନ୍ଦ ଦାସ, ଯିଏକି ଅମାବାସ୍ୟାର ଚନ୍ଦ୍ର ଏହି ଉପନ୍ୟାସର ଲେଖକ, ସେ ତାଙ୍କୁ କହିଲେ ଯେ ଓଡ଼ିଶାର ଗଜପତି ଯିଏ ଜଗନ୍ନାଥଙ୍କର ପ୍ରଥମ ସେବକ, ସିଏ ଯାଇକି ଆଉ କୌଣସି ଓକିଲଙ୍କ ପାଖରେ, ବାରିଷ୍ଟରଙ୍କ ପାଖରେ ବା ଆମର ଜଜ୍ମାନଙ୍କ ପାଖରେ ଯାଇକି ଜୁହାର ହେବେ, ହଜୁର କହିବେ, ଏଇଟାକୁ ମୋତେ ଭଲ ଲାଗୁନି। ତେଣୁ ଜଗନ୍ନାଥଙ୍କର ସେବକ ହିସାବରେ ଆପଣ ସେଇ ତାଙ୍କର ରାଜକୀୟ କାର୍ଯ୍ୟ କରନ୍ତୁ। ସେଇଠି ତାଙ୍କର ଜୀବନର ଗତିପଥ ବଦଳି ଯାଇଥିଲା ଏବଂ ସେ ଆଉ ସେ ଓକିଲାତି ନ କରିକି ଜଗନ୍ନାଥଙ୍କ ସେବାରେ ସମଗ୍ର ଜୀବନ ଅତିବାହିତ କରିଥିଲେ। ତେଣୁ ବର୍ତ୍ତମାନ ସେ ଛେରା ପହଁରା କାର୍ଯ୍ୟ ଯେଉଁ କରୁଛନ୍ତି ଜଗନ୍ନାଥଙ୍କ ରଥରେ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ରଥରେ ବିଜେ ହେଲା ପରେ ଗଜପତି ଯେଉଁ ଛେରା ପହଁରା କରନ୍ତି, ତାଙ୍କ ସହିତ ରହନ୍ତି ଦୟଣାମାଳି, ଭଣ୍ଡାର ମେକାପ, ଘଟୁଆରୀ, ରାଜଗୁରୁ, ଗରାବଡ଼ୁ, ଚିତ୍ରକାର, ସର୍ବଯାତ୍ରା ଯୋଗାଣିଆ, ପତ୍ରୀବଡ଼ୁ, ତଳିଛ ମହାପାତ୍ର, ପୁଷ୍ପାଳକ, ପହରାବାଲା, ଭୋଇମାନେ, ଦୈତାପତି, ପୂଜା ପଣ୍ଡା, ମୁଦିରଥ। ତେଣୁ ଏଇ ଯେଉଁ ଛେରା ପହଁରା କାର୍ଯ୍ୟ, ଇଏ ହେଉଛି ଯେ ସେବକ, ଯେ ପ୍ରଭୁ ହେଉଛନ୍ତି ସବୁଠୁ ବଡ଼ ରାଜା, ଯଦିଓ ରାଜ୍ୟର ଚଳନ୍ତି ବିଷ୍ଣୁ ବୋଲି କୁହାଯାଏ। ଆମର ଓଡ଼ିଶାର ପ୍ରତି ପିଲାଙ୍କର ଜାତକରେ ଗଜପତି ମହାରାଜାଙ୍କ ନାମ ରହେ। ଗଜପତି ଶବ୍ଦ ଇଏ ଗଜପତି, ଛତ୍ରପତି, ଅଶ୍ୱପତି କଥା ମଧ୍ୟ ପୂର୍ବରୁ ବକ୍ତାମାନେ ଆଲୋଚନା କରୁଥିଲେ। ଓଡ଼ିଶାର ରାଜାଙ୍କୁ ଗଜପତି କୁହାଯାଏ, କାହିଁକି ନା ତାଙ୍କର ବିଶାଳ ଗଜ ବାହିନୀ ଥିଲେ। ଆଉ କେତେକ କହନ୍ତି ଯେ ଓଡ଼ିଶାର ଜଙ୍ଗଲରେ ବହୁତ ଗଜ ବା